Hello friends, good morning, welcome to my another vlog. ବର୍ତ୍ତମାନ ମୁଁ ସକାଳୁ ଗାଧେଇ ପାଧେଇ ବାହାରିଲି ମନ୍ଦିର। ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ କଲି। ବର୍ତ୍ତମାନ କାଲିର ପୂଜା ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ପୂଜା କେମିତି ହେବ, ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିବି। ବର୍ତ୍ତମାନ ଅଁଳା ହଳଦୀ ବଟା ହେଲା, ବଟା ହେଇକି ସେଇଟା ଦିଆ ହେଇକି ତାପରେ ଗୁଆ କଉଡ଼ି ଦେଇକି ଫୁଲ, ଦୁବ ଆଉ ତୁଳାରେ ସେ ହାର ସବୁ କରାହେଇକି ସବୁ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଲକ୍ଷ୍ମୀ ନାରାୟଣ ଆଉ ଚାରି ଦୁଆରେ ଆଉ ପୂର୍ଣ୍ଣକୁମ୍ଭ ଆଉ ସଂକ୍ରାନ୍ତି ଗୁଆ, ମାନେ ଦକ୍ଷିଣ ସଂକ୍ରାନ୍ତି, ଯାହାକୁ ମୁଁ କହିଥିଲି କି ଦକ୍ଷିଣ ଦ୍ୱାରରେ ହିଁ ପୂଜା କରାଯାଏ। ତ ବର୍ତ୍ତମାନ ଏବେ ପୁରା ମାନେ ପ୍ରସ୍ତୁତି ହେଇଗଲା। ଏବେ ପୁରା ସବୁ ପ୍ରାୟତଃ ସବୁ କାମ ସରିଲାଣି। ବର୍ତ୍ତମାନ ଏବେ ବୋଉ ଠାକୁର ପୂଜା କରିକି ଠାକୁରଙ୍କ ଘରେ ଆଗ ଗୁଆ ପୂଜା କରିଦେଲା। ତାପରେ ସବୁ ଆଗ ବାଳ ଭୋଗ ହୁଏ, ତ ସେଇଟା ସରି ସାରିଲା ପରେ ଯାଇକି ଶଙ୍ଖୁଡ଼ି ଭୋଗ ହୁଏ। ତ ବର୍ତ୍ତମାନ ବୋଉ ଏବେ ପୂଜା କରୁଛି, ସକାଳର ପୂଜା। ଆଉ ସେପଟେ ରୋଷେଇ ବି ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଆଜି ହେଉଛି ଗୋଟେ ପବିତ୍ର ଦିନ, ଶ୍ରାବଣ ମାସର ସୋମବାର ଆଉ ଦକ୍ଷିଣା ସଂକ୍ରାନ୍ତି, ଆଉ ପୁଣି ସେଥିରେ ଚିତା ଲାଗି ଅମାବାସ୍ୟା ବି ଆଜି। ତ ବର୍ତ୍ତମାନ ଏବେ ବୋଉ ପୂଜା କରୁଛି ଆଉ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୂଜା କେମିତି ହେଲା ଆଉ ଦ୍ୱିପହର ପୂଜା ମାନେ ଶଙ୍ଖୁଡ଼ି ପୂଜା କେମିତି ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ବେଲ୍ ଆଇକନ୍ର ଅଲ୍ ବଟନ୍ରେ ପ୍ରେସ୍ କଲେ ତାକି ମୁଁ ଯେଉଁ ସବୁ ଭିଡ଼ିଓ ପଠେଇବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ବର୍ତ୍ତମାନ ପୂଜା ସରିଲା ଆଉ ଏବେ ମୁଁ ଯାଉଛି, କାରଣ ବୋଉର ଯେହେତୁ ଦେହ ଭଲ ନାହିଁ, ଦେହ ଭଲ ନଥାଇକି ବି ଏସବୁ କାମ କରୁଛି, ମୁଁ ବୋଉକୁ ଟିକେ ହେଲ୍ପ କରିବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।